ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶର ଅଷ୍ଟମ ରାଷ୍ଟ୍ରପତି ରାମାସ୍ୱାମୀ ଭେଙ୍କଟରମଣଙ୍କ ଜନ୍ମତିଥି ଆଜି। 1910 ଡିସେମ୍ବର 4ରେ ଜନ୍ମ ନେଇଥିଲେ ଭେଙ୍କଟରମଣ। ମୁମ୍ବାଇ ନଗରୀର ଦକ୍ଷିଣ ସମୁଦ୍ର ତଟରେ ଥିବା ପ୍ରସିଦ୍ଧ ସ୍ମାରକୀ ଗେଟ୍ୱେ ଅଫ୍ ଇଣ୍ଡିଆ 1924 ମସିହା ଡିସେମ୍ବର 4ରେ ଉଦ୍ଘାଟିତ ହୋଇଥିଲା। ବ୍ରିଟିଶ ସମ୍ରାଟ ଜର୍ଜ ପଞ୍ଚମ ଓ ମହାରାଣୀ ମେରିଙ୍କ ଭାରତ ଆଗମନ ସ୍ମୃତିରେ ଏହାର ନିର୍ମାଣ କରାଯାଇଥିଲା। 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତୀୟ ନୌସେନା କରାଚି ସ୍ଥିତ ପାକିସ୍ତାନୀ ନୌସେନାର ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 300 ସୈନିକ ମୃତ୍ୟୁବରଣ କରିଥିବା ବେଳେ 700 ଜଣ ଆହତ ହୋଇଥିଲେ। ଏହି ଅପରେସନର ନାମ ଥିଲା ଟ୍ରାଇଡେଣ୍ଟ।